ଶେଷରେ ସତ ମାନିଗଲେ ଡୋନାଲ୍ଡ ଟ୍ରମ୍ପ। ନିଜ ମୁହଁରେ କହିଲେ ଯୁଦ୍ଧ ସମୟର କଥା। କହିଲେ ଭାରି ଜିଦଖୋର ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ବନ୍ଦ କରିବାକୁ ଜମାରୁ ନଥିଲେ ରାଜି। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧକୁ ବନ୍ଦ କରିଦେଇଛନ୍ତି ବୋଲି ପ୍ରଥମରୁ ବାରମ୍ବାର କହିଆସିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ମେ 7 ତାରିଖରେ ଭାରତୀୟ ସେନା ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ଲଞ୍ଚ କରିଥିଲା। ମେ 10 ତାରିଖରେ ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କୁ ଫୋନ୍ କରି ଅସ୍ତ୍ରବିରତି ପାଇଁ ଅନୁରୋଧ କରିବା ପରେ ଭାରତ ପକ୍ଷରୁ ଅପରେସନ ସିନ୍ଦୁରକୁ ସ୍ଥଗିତ କରାଯାଇଥିଲା। କିନ୍ତୁ ଟ୍ରମ୍ପ ସୋସିଆଲ ମିଡିଆରେ ଅସ୍ତ୍ରବିରତି ବିଷୟରେ ପୋଷ୍ଟ କରି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିବା ପାଇଁ ମଧ୍ୟସ୍ଥତା କରିଥିବା କଥା ଲେଖିଥିଲେ ଏବଂ ନିଜେ ବାହାବା ନେବାକୁ ଚେଷ୍ଟା କରିଥିଲେ। ହେଲେ ଭାରତ ସରକାରଙ୍କ ପକ୍ଷରୁ ଟ୍ରମ୍ପଙ୍କ ମଧ୍ୟସ୍ଥତାକୁ କେବେ ବି ସ୍ୱୀକାର କରାଯାଇନଥିଲା ଏବଂ ପାକିସ୍ତାନ ମୁଣ୍ଡ ନୁଆଁଇବା ପରେ ହିଁ ଅସ୍ତ୍ରବିରତି ପାଇଁ ଭାରତୀୟ ସେନା ରାଜି ହୋଇଥିଲା ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ତେବେ ସେହି ସମୟରେ ମୋଦିଙ୍କୁ ଫୋନ୍ କରି ଟ୍ରମ୍ପ କ'ଣ କହିଥିଲେ ଏବଂ ଜବାବରେ ମୋଦି ତାଙ୍କୁ କ'ଣ ଉତ୍ତର ଦେଇଥିଲେ, ସେସବୁ କଥାକୁ ଏବେ ଖୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ ନିଜେ ସ୍ୱୀକାର କରିଛନ୍ତି କି ସେ ମୋଦିଙ୍କୁ ବ୍ୟବସାୟ କଥା କହି ଯୁଦ୍ଧ ବନ୍ଦ କରିବାକୁ କହିଥିଲେ, କିନ୍ତୁ ମୋଦି ଏଥିରେ ରାଜି ନ ହୋଇ ଯୁଦ୍ଧ ଜାରି ରଖିବା ପାଇଁ ଜିଦ୍ ଧରିଥିଲେ। ଏକ ପ୍ରେସମିଟ୍ରେ ଟ୍ରମ୍ପ କହିଛନ୍ତି କି ମୁଁ ଭାରତ ସହିତ ଏକ ବାଣିଜ୍ୟ ଚୁକ୍ତି କରୁଛି ଏବଂ ମୋର ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ବହୁତ ଶ୍ରଦ୍ଧା ଓ ସମ୍ମାନ ରହିଛି। ଆମର ଏକ ଉତ୍ତମ ସମ୍ପର୍କ ଅଛି। ତେବେ ଭାରତ ପାକିସ୍ତାନ ସଂଘର୍ଷ ସମୟର କଥା କହିବାକୁ ଯାଇ ଟ୍ରମ୍ପ କହିଛନ୍ତି କି ସେମାନେ ଦୁଇଟି ପରମାଣୁ ଅସ୍ତ୍ର ସମ୍ପନ୍ନ ରାଷ୍ଟ୍ର ଏବଂ ସେମାନେ ପ୍ରକୃତରେ ଯୁଦ୍ଧରେ ଏହା ବ୍ୟବହାର କରିଥାନ୍ତେ। ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି କହିଲି, ଆମେ ଆପଣଙ୍କ ସହିତ ବାଣିଜ୍ୟ ଚୁକ୍ତି କରିପାରିବୁ ନାହିଁ। ସେ ମୋତେ କହିଲେ, ନା ନା, ଆମକୁ ଏକ ବାଣିଜ୍ୟ ଚୁକ୍ତି କରିବାକୁ ପଡ଼ିବ। ମୁଁ କହିଲି, ନା, ଆମେ କରିପାରିବୁ ନାହିଁ। ଆପଣ ପାକିସ୍ତାନ ସହିତ ଯୁଦ୍ଧ ଆରମ୍ଭ କରୁଛନ୍ତି, ତେଣୁ ଆମେ ବ୍ୟବସାୟ କରିପାରିବାନି। ତାପରେ ମୁଁ ପାକିସ୍ତାନକୁ ଫୋନ୍ କରି କହିଲି, ଆମେ ଆପଣଙ୍କ ସହିତ ବାଣିଜ୍ୟ କରିବାକୁ ଯାଉନାହୁଁ, କାରଣ ଆପଣ ଭାରତ ସହିତ ଲଢ଼ୁଛନ୍ତି। ସେମାନେ କହିଲେ, ନା ନା, ଆପଣ ଆମକୁ ଯୁଦ୍ଧ କରିବାକୁ ଦିଅନ୍ତୁ। ସେମାନେ ଉଭୟ ଏହା କହିଲେ, କାରଣ ସେମାନେ ଶକ୍ତିଶାଳୀ ଲୋକ। ତେବେ ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବାକୁ ଯାଇ ଟ୍ରମ୍ପ କହିଥିଲେ କି ପ୍ରଧାନମନ୍ତ୍ରୀ ମୋଦି ସବୁଠାରୁ ସୁନ୍ଦର ଦେଖାଯାଉଥିବା ବ୍ୟକ୍ତି। ତାଙ୍କ କିଲର ଲୁକ୍ରେ ସେ ଘାଇଲା କରନ୍ତି, କିନ୍ତୁ ସେ ଭାରି କଠୋର ଏବଂ ଜିଦଖୋର। ସେ ମୋତେ କହିଲେ, ନା, ଆମେ ଯୁଦ୍ଧ କରିବୁ। ମୁଁ କହିଲି, ହଁ, ଇଏ ସେହି ଲୋକ ଯାହାଙ୍କୁ ମୁଁ ଜାଣିଛି। 2 ଦିନ ପରେ ସେମାନେ ଫୋନ୍ କଲେ ଏବଂ କହିଲେ, ଆମେ ବୁଝିପାରୁଛୁ, ଏବଂ ସେମାନେ ଲଢ଼ିବା ବନ୍ଦ କରିଦେଲେ। ଏହା କିପରି ହେଲା? ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଏବେ ତୁମେ ଭାବୁଛ ବାଇଡେନ୍ ଏପରି କରିପାରିଥାନ୍ତେ? ମୁଁ ଭାବୁନାହିଁ। ତେବେ ଏଠାରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅପାରଗତା ଦେଖାଇବାକୁ ଯାଇ ନିଜେ ବାହାଦୁରୀ ମାରିଛନ୍ତି ଏବଂ ଜଣାଇବାକୁ ଚାହିଁଛନ୍ତି କି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ ହେବାରେ ତାଙ୍କର ପ୍ରଚ୍ଛନ୍ନ ଭୂମିକା ରହିଛି। କିନ୍ତୁ ଏକଥା କହୁ କହୁ ଟ୍ରମ୍ପଙ୍କ ପାଟିରୁ ସତ ବାହାରି ଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କଥାରେ ରାଜି ନଥିଲେ ଏବଂ ଯୁଦ୍ଧ ଜାରି ରଖିବାକୁ ଜିଦ୍ ଧରିଥିଲେ। ଆଉ ଏହା ପରେ ହିଁ ସେ ନିଜ ଇଚ୍ଛାରେ ଯୁଦ୍ଧ ବନ୍ଦ କରିଥିଲେ। ଅର୍ଥାତ୍ ପାକିସ୍ତାନ ମୁଣ୍ଡ ନୁଆଇଁ ଯୁଦ୍ଧ ବନ୍ଦ ପାଇଁ ଗୁହାରି କରିବାରୁ ଅସ୍ତ୍ରବିରତି ପାଇଁ ଭାରତ ରାଜି ହୋଇଥିଲା। Bureau report, Argus digital.